ରାସ୍ତା ପାଲଟିଛି ଯମ, ନିର୍ମାଣ କାର୍ଯ୍ୟ ପାଇଁ ଟଙ୍କା ନାହିଁ କହି ହାତ ଟେକିଦେଲେ ପିଇଓ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ଗ୍ରାମ ପଞ୍ଚାୟତ ସଦର ମହକୁମା 2 ନମ୍ବର ୱାର୍ଡ ଓ 3 ନମ୍ବର ୱାର୍ଡ ପଞ୍ଚାୟତ ମୁଖ୍ୟ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କରୁ ମୂଳିଆ ସାହି ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଅଭିଯୋଗ ପରେ ଅଭିଯୋଗ ହେଉଛି। ସରକାରୀ ବାବୁ କି ଜନପ୍ରତିନିଧି ବାବୁ ସବୁ ଦେଖନ୍ତି, ହେଲେ କାର୍ଯ୍ୟକାରୀ କରିବାକୁ ନାଁ ଦିଅନ୍ତି ନାହିଁ। ଏହି ରାସ୍ତା ଦେଇ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀଠାରୁ ଆରମ୍ଭ କରି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଏମ୍ପି ରମେଶ ମାଝୀ ତେନ୍ତୁଳିଖୁଣ୍ଟି ବ୍ଲକରେ ଭତ୍ତା, ଆବାସ ଗୃହ କାର୍ଯ୍ୟଦେଶ ପ୍ରତ୍ୟେକ ପଞ୍ଚାୟତରେ ଯାଇ ବଣ୍ଟନ କଲେ। ତେବେ କାମତା 2 ନମ୍ବର ୱାର୍ଡ ଓ 3 ନମ୍ବର ୱାର୍ଡବାସୀ ଅଭିଯୋଗ ବି କଲେ, ବିଧାୟକ ଓ ଏମ୍ପି ନିର୍ମାଣ ପାଇଁ ପ୍ରତିଶ୍ରୁତି ବି ଦେଲେ, କିନ୍ତୁ କାର୍ଯ୍ୟକାରୀ କଲେ ନାହିଁ। ଗତବର୍ଷ 2 ନମ୍ବର ୱାର୍ଡ ବେପାରୀ ସାହିଠାରୁ ଗୁମାଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଓ ପାନୀୟ ଜଳ ଯୋଗାଣ ପାଇଁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟରେ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗ ହେଉଛି ସତ, କାର୍ଯ୍ୟ ଆରମ୍ଭ କରିବା ମିଛ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏକ ମାସ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ହୋଇଥିବା ବ୍ୟବସ୍ଥା ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଥିବା ନିର୍ବାଚନ ବର୍ଜନ କରିବାକୁ ପଛାଇବେ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଗ୍ରାମର କେଦାର କଚିମ, ନମିତ ଟାକ୍ରି, ଯମୁନା କଚିମ, ରମା କଚିମ, ପୀତବାସ ଟାକ୍ରି, ନୀର ହିଆଲ ସମେତ ଅନ୍ୟମାନେ ମଧ୍ୟ ଏ ବିଷୟରେ ସହମତ ଦେଇଛନ୍ତି। ଏ ସମ୍ପର୍କରେ ଆମେ କାମତା ଗ୍ରାମ ପଞ୍ଚାୟତ ଭାରପ୍ରାପ୍ତ ପିଇଓ ଶ୍ରୀ ମୋହନ ଗୌଡ଼ଙ୍କୁ ଯୋଗାଯୋଗ କରିବାରୁ ହାତ ଟେକି ଦେଇ କହିଲେ, ପଞ୍ଚାୟତରେ କୌଣସି ଫଣ୍ଡ ନାହିଁ, ଯାହା ଏନ୍ଆର୍ଜିଏସ୍ରେ ଅଛି ସେଥିରେ ସାହି କାମ ବି ହେବ ନାହିଁ, ଆଉ ଅନ୍ୟ ବ୍ୟବସ୍ଥା କିଛି ହେବ ନାହିଁ ବୋଲି ସଫେଇ ଦେଇଥିଲେ। ବାକି ରହିଲା ରାସ୍ତା ନିର୍ମାଣ ହେବ ନା କାଦୁଅ ପଛ ପଛ ସାହି ରାସ୍ତା ନାକ ଦେଇ ହେଉନି ବୋଲି ପରିମଳ ବ୍ୟବସ୍ଥା ଯିଏ ବି ଦେଖିଲେ ସେ କହିବ, ଏ ରାସ୍ତାରେ ମହିଳାମାନେ ନିଜ ଜୀବନକୁ ବାଜି ଲଗାଇ ମୁଣ୍ଡରେ ଗରାହାଣ୍ଡିରେ ପାଣି ନେଉଛନ୍ତି। ଏମାନଙ୍କ ପାଇଁ ଏ ଗ୍ରାମରେ ଓଡ଼ିଶା ସରକାରଙ୍କ 5T କାମ କରୁନି ବୋଲି 2 ନମ୍ବର ୱାର୍ଡ ମହିଳା ଅଭିଯୋଗ କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ପ୍ରବୀଣ କୁମାର ଜେକେସିଂଙ୍କ ରିପୋର୍ଟ, ଓଡ଼ିଶା A1 news.